ଫାଷ୍ଟ ପଚାରିଲେ ଷ୍ଟେଟ୍ ବ୍ୟାଙ୍କ କେଉଁଠି ସୋରରେ, ନିୟରେଷ୍ଟ ଷ୍ଟେଟ୍ ବ୍ୟାଙ୍କ କେଉଁଠି? ମୁଁ କହିଲି ଯେ ଏଇଠୁ 1 କିଲୋମିଟର ବୋଲି। ତାପରେ ମୋତେ ସେ ତାଙ୍କ ପର୍ସ କାଢ଼ିଲେ, ଡଲାର କିଛି ଆମେରିକାନ୍ ଡଲାର ଥିଲା ସେଟାରେ, ଆଉ ତାପରେ ଇଣ୍ଡିଆନ୍ ପଇସା 100 ଟଙ୍କିଆ 200 ଟଙ୍କିଆ ପର୍ସରେ ଥିଲା। ତାପରେ ଯେତେବେଳେ ମୋତେ ଦେଖେଇଲେ, କହିଲେ ଆଉ ଉପରେ କ'ଣ ନୋଟ୍ ଅଛି? ମୁଁ କହିଲି 10 ଟଙ୍କିଆ ଅଛି, 20 ଟଙ୍କା ଅଛି, 500 ଟଙ୍କା ଅଛି, ଆଉ ତାପରେ 2000 ଟଙ୍କା ନୋଟ୍ ଅଛି। ତାପରେ ତାଙ୍କ ପାଖରେ 2ଟା ନୋଟ୍ ଥିଲା, 100 ଟଙ୍କିଆ ଆଉ 200 ଟଙ୍କିଆ। ତାପରେ ଯେତେବେଳେ ମୋତେ ପଚାରିଲେ 500 ଟଙ୍କିଆ ଆଉ 2000 ଟଙ୍କିଆ ନୋଟ୍ କିଛି ଅଛି କି, ତାପରେ ମୁଁ ତାଙ୍କୁ କାଢ଼ିକି କହିଲି ନାହିଁ, 500 ଟଙ୍କିଆଟା ଦେଖାଅ କହିଲେ। ମୁଁ ଦେଖେଇଲି, ସେ ନିଜେ ନିଜେ ମୋ ଡ୍ରରେ 18-19 ହଜାର ଟଙ୍କା ଥିଲା, ମୁଁ ତାଙ୍କୁ କାଢ଼ିକି ଦେଖିଲି। ସେଥିରୁ ଯେତେବେଳେ ଥରେ 500 ଟଙ୍କିଆ ଗୋଟେ କାଢ଼ିକି ଦେଲି, ତାପରେ କହିଲେ ଆଉ କ'ଣ ନୋଟ୍ ଅଛି ଦେଖାଅ। ସେ ଦେଖିଲେ ଯେତେବେଳେ ମୋର ମୁଁ କାଢ଼ିକି ପୁରା ପଇସା ଦେଖେଇଲି, ମୋ ହାତରୁ ଛଡ଼େଇକି ସବୁ ସେ ନିଜେ ଦେଖିଲେ। ତାପରେ ଦେଖିବା ଭିତରେ ମୁଁ ତାଙ୍କ ପାଖରୁ ପଇସା ଯେଉଁ ସମୟ ଟାଣିଲି, ମୋତେ ଆଉ ଜଣେ ତାଙ୍କ ସାଇଡ଼୍ ଯିଏ ଥିଲେ ମାଇଣ୍ଡଟାକୁ ଡାଇଭର୍ଟ କରିକି ଏପଟକୁ ଡାକିଲେ। ଯେତେବେଳେ ମୁଁ ସେପଟୁ ଅନେଇବା ଭିତରେ ସେ ସେତିକି ସମୟ ଭିତରେ ହାତରେ କେମିତି କ'ଣ ପଇସାକୁ ଲୁଚେଇ ଦେଇକି ପକେଟରେ ରଖିଦେଲେ। ଆଉ ତାପରେ ମୁଁ ତ ଦେଖିଲି, ଆଉ କିଛି ସମୟ ପରେ 5 ମିନିଟ୍ ପରେ ଡାଉଟ୍ ଲାଗିଲା, ପଇସା ଗଣିଲା ବେଳକୁ ସର୍ଟ ଅଛି। ଆଉ କ୍ୟାମେରା ଚେକ୍ କଲା ବେଳକୁ ସେ ଯେଉଁ ହାତ ଉଠେଇଛନ୍ତି ସେତିକି ଭିତରେ ସେ ପଇସାଟା।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କଲେଣି?
ଆଉ ମୁଁ ଯାଇନାହିଁ, ଯେହେତୁ ଏକା ଦୋକାନରେ ଅଛି, ଯାଇପାରୁନାହିଁ ଆଉ ଯାଇକି।
କେତେବେଳେ ଘଟଣା?
ଏଟା ଠିକ୍ 1-1:30 ଭିତରେ।
ଇଏ ତାରିଖ ଆପଣ ଦେଖେଇଛି 8 ତାରିଖ।
8 ତାରିଖ କ୍ୟାମେରା ସେଟିଂ ଟିକେ ଭୁଲ ଅଛି, ଟାଇମିଂ ବି ଭୁଲ ଅଛି। ଆଜିକା ଡେଟ୍ ହେଇଛି ମାନେ
କେତେ ତାରିଖ?
12 ତାରିଖ। ସିଏ ଗୋଟେ କାରରେ ଆସିଲେ 2 ଜଣ ଫରେନର୍ କହିକି ମୋ ପାଖକୁ ଆସିଲେ ଦୋକାନକୁ। ଆସିକି ଫାଷ୍ଟ ପଚାରିଲେ ଷ୍ଟେଟ୍ ବ୍ୟାଙ୍କ କେଉଁଠି ସୋରରେ, ନିୟରେଷ୍ଟ ଷ୍ଟେଟ୍ ବ୍ୟାଙ୍କ କେଉଁଠି? ମୁଁ କହିଲି ଯେ ଏଇଠୁ 1 କିଲୋମିଟର ବୋଲି। ତାପରେ ମୋତେ ସିଏ ତାଙ୍କ ପର୍ସ କାଢ଼ିଲେ, ଡଲାର କିଛି ଆମେରିକାନ୍ ଡଲାର ଥିଲା ସେଟାରେ, ଆଉ ତାପରେ ଇଣ୍ଡିଆନ୍ ପଇସା 100 ଟଙ୍କିଆ 200 ଟଙ୍କିଆ ପର୍ସରେ ଥିଲା। ତାପରେ ଯେତେବେଳେ ମୋତେ ଦେଖେଇଲେ, କହିଲେ ଆଉ ଆ ଉପରେ କ'ଣ ନୋଟ୍ ଅଛି? ମୁଁ କହିଲି 10 ଟଙ୍କିଆ ଅଛି, 20 ଟଙ୍କା ଅଛି, 500 ଟଙ୍କା ଅଛି, ଆଉ ତାପରେ 2000 ଟଙ୍କା ନୋଟ୍ ଅଛି। ତାପରେ ତାଙ୍କ ପାଖରେ 2ଟା ନୋଟ୍ ଥିଲା, 100 ଟଙ୍କିଆ ଆଉ 200 ଟଙ୍କିଆ। ତାପରେ ଯେତେବେଳେ ମୋତେ ପଚାରିଲେ 500 ଟଙ୍କିଆ ଆଉ 2000 ଟଙ୍କିଆ ନୋଟ୍ କିଛି ଅଛି କି, ତାପରେ ମୁଁ ତାଙ୍କୁ କାଢ଼ିକି ମୁଁ କହିଲି ନାହିଁ, 500 ଟଙ୍କିଆଟା ଦେଖାଅ କହିଲେ। ମୁଁ କହିଲି ଦେଖେଇଲି, ସେ ନିଜେ ନିଜେ ମୋ ଡ୍ରରେ 18-19 ହଜାର ଟଙ୍କା ଥିଲା, ମୁଁ ତାଙ୍କୁ କାଢ଼ିକି ଦେଖିଲି। ସେଥିରୁ ଯେତେବେଳେ ଥରେ 500 ଟଙ୍କିଆ ଗୋଟେ କାଢ଼ିକି ଦେଲି, ତାପରେ କହିଲେ ଆଉ କ'ଣ ନୋଟ୍ ଅଛି ଦେଖାଅ। ସେ ଦେଖିଲେ ଯେତେବେଳେ ମୋର ମୁଁ କାଢ଼ିକି ପୁରା ପଇସା ଦେଖେଇଲି, ମୋ ହାତରୁ ଛଡ଼େଇକି ସବୁ ସେ ନିଜେ ଦେଖିଲେ। ତାପରେ ଦେଖିବା ଭିତରେ ମୁଁ ତାଙ୍କ ପାଖରୁ ପଇସା ଯେଉଁ ସମୟ ଟାଣିଲି, ମୋତେ ଆଉ ଜଣେ ତାଙ୍କ ସାଇଡ଼୍ ଯିଏ ଥିଲେ ମାଇଣ୍ଡଟାକୁ ଡାଇଭର୍ଟ କରିକି ଏପଟକୁ ଡାକିଲେ। ଯେତେବେଳେ ମୁଁ ସେପଟୁ ଅନେଇବା ଭିତରେ ସେ ସେତିକି ସମୟ ଭିତରେ ହାତରେ କେମିତି କ'ଣ ପଇସାକୁ ଲୁଚେଇ ଦେଇକି ପକେଟରେ ରଖିଦେଲେ। ଆଉ ତାପରେ ମୁଁ ତ ଦେଖିଲି, ଆଉ କିଛି ସମୟ ପରେ 5 ମିନିଟ୍ ମୋତେ ଡାଉଟ୍ ଲାଗିଲା, ପଇସା ଗଣିଲା ବେଳକୁ ସର୍ଟ ଅଛି। ଆଉ କ୍ୟାମେରା ଚେକ୍ କଲା ବେଳକୁ ସେ ଯେଉଁ ହାତ ଉଠେଇଛନ୍ତି ସେତିକି ଭିତରେ ସେ ପଇସାଟାକୁ।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କଲେଣି?
ନା, ମୁଁ ଯାଇନାହିଁ, ଯେହେତୁ ଏକା ଦୋକାନରେ ଅଛି, ଯାଇପାରୁନାହିଁ ଆଉ ଯାଇକି।
କେତେବେଳେ ଘଟଣା?
ଏଇଟା ଠିକ୍ 1-1:30 ଭିତରେ। ଡ୍ରରେ ସେ ନିଜେ ହାତ ପଶେଇକି, ମୁଁ ତାକୁ ମନା କରୁଛି, ହାତ ପଶେଇକି ସବୁ ନୋଟ୍ ଗୁଡ଼ାକୁ ହାତକୁ ନେଇ ଆସିଲେ। ତାପରେ ଏଭଳିଆ କରିଦେଇକି ମାନେ କେଉଁ ନୋଟ୍ କେତେ ଟଙ୍କା କହିକି ଏମିତି ପଚାରିକି, ତାପରେ ଦୁଇ ସାଇଡ଼୍ରୁ ଏମିତି ନୋଟ୍କୁ କ୍ୟାମେରାରେ ମୁଁ ଚେକ୍ କଲାବେଳକୁ ଦୁଇ ସାଇଡ଼୍ରୁ ନୋଟ୍ ଏମିତି ଚାପିକି ତାଙ୍କ ହାତରେ କେମିତି ଗୋଟେ କ'ଣ ନେଇକି ପସେଇଲେ, ଆଉ ମଝି ପଇସାଟା ମୁଁ ମୋର ଟାଣିକି ପକେଟରେ ପସେଇଦେଲି। ସେ ଗଲା ପରେ 5 ମିନିଟ୍ ପରେ ମୁଁ ଯେତେବେଳେ ଚେକ୍ କରୁଛି, 7000 ପାଖାପାଖି ସର୍ଟ ଅଛି ପଇସା।
ଏକା ଥିଲେ?
ସବୁ 500 ଟଙ୍କିଆ ଥିଲା, ଇଏ ଖାଲି ଅଳ୍ପ ଚେଞ୍ଜ ପଇସା ଅଛି।
ଆପଣ ଏକା ଥିଲେ?
ହଁ, ଯେ ଆମ ସୋର ଏଇଠି 1 କିଲୋମିଟର ଷ୍ଟେଟ୍ ବ୍ୟାଙ୍କ। ତାପରେ ମୋତେ ଦେଖିବା ପାଇଁ କହିଲେ ଯେ କିଛି ତାଙ୍କ ପର୍ସରେ ଡଲାର ଥିଲା ଆଉ ଇଣ୍ଡିଆନ୍ ପଇସା 100 ଟଙ୍କିଆ 200 ଟଙ୍କିଆ 2ଟା ନୋଟ୍ ଥିଲା। ସେ କହିଲେ ଯେ ଆଉ କ'ଣ ନୋଟ୍ ଅଛି ଇଣ୍ଡିଆରେ? ମୁଁ କହିଲି 500 ଟଙ୍କିଆ ଅଛି, ତାପରେ 2000 ଟଙ୍କିଆ ନୋଟ୍ ଅଛି। ଆଉ ଯେତେବେଳେ କହିଲି, ତାପରେ କହିଲେ ହଉ ଦେଖିବା।
କୋଉ ଜାଗା? କୋଉ ଜାଗା?
ମୁଁ ଯେତେବେଳେ ଦେଖିବା ପାଇଁ ମୋ ଡ୍ରରୁ ପଇସା କାଢ଼ିବା ପାଇଁ 500 ଟଙ୍କିଆ ଗୋଟେ ଦେଖିବା ପାଇଁ ଚାହିଁଲି, ମୁଁ ଯେତେବେଳେ ଡ୍ରରୁ ପଇସା କାଢ଼ିଲି, ସିଏ ମୋ ସହିତ ଜବରଦସ୍ତି ଡ୍ରରୁ।
କୋଉ ଜାଗା? ଆଜ୍ଞା।